ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଲେ ରଞ୍ଜିତା। ବ୍ରହ୍ମପୁରର ଗାନ୍ଧୀନଗର ପ୍ରଥମ ଲାଇନ୍ ନିବାସୀ ଜଗମୋହନ ମହାପାତ୍ର ଏବଂ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ କନ୍ୟା ରଞ୍ଜିତା ମିଶ୍ର ମୁମ୍ବାଇଠାରେ ଅନୁଷ୍ଠିତ ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଫେଡେରେସନ ତରଫରୁ ଜିଲ୍ଲାସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଷ୍ଟ୍ରଙ୍ଗ ଇନ୍ ଓମେନ୍ ମାଷ୍ଟର ସମ୍ମାନ ହାସଲ କରିଛନ୍ତି। ପାୱାର ଲିଫ୍ଟିଂ ସୁବର୍ବନ ତରଫରୁ ଅନୁଷ୍ଠିତ ଶକ୍ତି ଉତ୍ତୋଳନରେ ରଞ୍ଜିତା ଅଂଶଗ୍ରହଣ କରି ସର୍ବମୋଟ 332 କେଜି ଉତ୍ତୋଳନ କରିଥିଲେ। କୋଚ୍ ବିନୁତା ରଘୁନାଥଙ୍କ ଠାରୁ ସେ ତାଲିମ ଗ୍ରହଣ କରୁଥିବା ବେଳେ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ ରଞ୍ଜିତା ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା, ପୁନେଠାରେ ଅନୁଷ୍ଠିତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଏବଂ ମଙ୍ଗୋଲିଆଠାରେ ଏସିଆନ ସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଭବିଷ୍ୟତରେ ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଏସିଆ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନିଜର ଅଭ୍ୟାସ ଜାରି ରଖିଛନ୍ତି। ତାଙ୍କ ସ୍ୱାମୀ ସୁଭାଷ ମିଶ୍ର ଦୁବାଇରେ ଚାକିରି କରୁଥିବା ବେଳେ ତାଙ୍କର ଦୁଇ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ରଞ୍ଜିତାଙ୍କ ଏପରି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Swastik news. Series ଚୋରି ଘଟଣାରେ ପୋଲିସକୁ ଆଂଶିକ ସଫଳତା। ଚାରି ଗିରଫ, ତିନି ଫେରାର, 6 ଭରି ସୁନା ସମେତ ମାରଣାସ୍ତ୍ର ଜବତ। ରବିବାର ବିଳମ୍ବିତ ରାତିରେ ହିଞ୍ଜିଳି ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଲୁଟେରା ସମେତ ଚୋରି ସୁନା କିଣିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ତିନି ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ପ୍ରାୟ 6 ଭରି ଓଜନର ସୁନା ସମେତ ଚୋରି ପାଇଁ ବ୍ୟବହୃତ ସ୍କ୍ରୁଡ୍ରାଇଭର, ପିଚକାରୀ ଏବଂ ଏକ ଲୁହା ରଡକୁ ଜବତ କରିଛି। ଗିରଫ ମାନେ ହେଲେ ଲୁଟେରା ଗ୍ୟାଙ୍ଗର ବ୍ରହ୍ମପୁର ସଦର ଥାନା ପଲ୍ଲୀ ପଦ୍ମନାଭପୁର ଗ୍ରାମର କେ କାହ୍ନା ଓରଫ ଛୋଟା, କୁକୁଡ଼ାଖଣ୍ଡି ଗ୍ରାମର ଟି ଜଳନ୍ଧର। ଚୋରି ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ରଘୁନାଥ ସାହୁ ଓ ଆସିକା ଗ୍ରାମର ମନୋଜ ଆଚାରୀଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଫେରାର ତିନି ଅଭିଯୁକ୍ତ ହେଲେ ବ୍ରହ୍ମପୁର ସଦର ଥାନା ପଲ୍ଲୀ ପଦ୍ମନାଭପୁର ଗ୍ରାମର କେ ଶିବା, ବାଇଗଣବାଡ଼ି ଗ୍ରାମ ଏସ୍ କୁଶ ଓ କୁକୁଡ଼ାଖଣ୍ଡି ଗ୍ରାମର ଟି କୃଷ୍ଣ। ଫେରାର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଦାସ କହିଛନ୍ତି। Bureau report, Swastik news. Skate fest କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ରବିବାର ବ୍ରହ୍ମପୁର ସ୍କେଟିଂ ଏକାଡେମୀ ତରଫରୁ ସ୍କେଟ୍ ଫେଷ୍ଟ କାର୍ଯ୍ୟକ୍ରମ ଅବସରରେ ଗିନିସ୍ ୱାର୍ଲଡ ରେକର୍ଡ ହାସଲ କରିଥିବା 13 ଜଣ ସ୍କେଟିଂ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ମୁଖ୍ୟ କ୍ରିଷ୍ଣା ରେଡ୍ଡି, ସନ୍ତୋଷ ସାହୁ, ଡାକ୍ତର ଏନ୍ସି ପାଢ଼ୀ, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ମମତା ବିଷୋୟୀ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କାହ୍ନୁ ପାତ୍ର ଏବଂ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବିଷୋୟୀ, ସତ୍ୟନାରାୟଣ ତ୍ରିପାଠୀ, ସୁବ୍ରତ ପଶୁପାଳକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Swastik news. Biju Patnaik memorial flood light cricket tournament ଉଦ୍ଘାଟିତ। ବ୍ରହ୍ମପୁରର ଖଲିକୋଟ କଲେଜ ଖେଳ ପଡ଼ିଆରେ ରବିବାରଠାରୁ ଆଲଫା ସ୍ପୋର୍ଟିଂ କ୍ଲବର ସହଯୋଗରେ ନବମ ବିଜୁ ପଟ୍ଟନାୟକ memorial flood light cricket tournament ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ 13 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଦିବସରେ ଅତିଥି ଭାବେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ପାଇକାରୀ ଭଣ୍ଡାରୀ ସଭାପତି ସୁଧୀର ରାଉତ, ବିଜେଡି ନେତା ପ୍ରମୋଦ ମହାରଣା, ମୁକୁନ୍ଦ ଗୌଡ଼ ଓ ସୁରେନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଏହାର ନେତୃତ୍ୱ ନେଇଥିଲେ। ଅମ୍ପାୟାର ଭାବେ ଶରତ ସାହୁ, ପ୍ରସନ୍ନ ପାଢ଼ୀ ଓ ସ୍କୋରରରେ ସତ୍ୟ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ ବାଲେଶ୍ୱର ଓ ଖଲିକୋଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାଲେଶ୍ୱର ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ match Alpha junior cricket club ସହ ଭୁବନେଶ୍ୱର ଗ୍ରାଉଣ୍ଡ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, Swastik news. Digapahandi ନିର୍ବାଚନ ମଣ୍ଡଳୀର ଭୀଷ୍ମଗିରି ଗ୍ରାମରେ ଦୀର୍ଘ 11 ଦିନ ବ୍ୟାପୀ ଚାଲି ରହିଥିବା ବହୁ ଚର୍ଚ୍ଚିତ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଯାତ୍ରାର ଗତକାଲି ଶେଷ ଘଟିଛି। 400 ବର୍ଷ ପୁରୁଣା ଇତିହାସ ଯାହାର ମୂକସାକ୍ଷୀ, ସେହି ଯାତ୍ରା ଦେଖିବାକୁ ଆସିଥିବା ମନର ପ୍ରଫୁଲ୍ଲତା ମଉଳି ପଡ଼ିଛି। କାହିଁକି ଲୋକଙ୍କ ଅକୁହା କଥା ଯେ ଏଭଳି ଯାତ୍ରା ପୁଣି ବଞ୍ଚିଥିଲେ ଦେଖିବାକୁ ମିଳିବ। ଏହି ଯାତ୍ରା 5 ବର୍ଷରେ ଥରେ ହୁଏ। ଯାତ୍ରୀଙ୍କ ଭିଡ଼ କମି କମି ଆସୁଛି ଗାଁ ଦାଣ୍ଡରୁ। ଖାଁ ଖାଁ ହୋଇ ପଡ଼ିଲାଣି ସମସ୍ତଙ୍କ ମନ। ଯାତ୍ରାର ଭିଡ଼ରେ ଭାସି ଯାଉଥିଲା ମନ ପବନ। ଗତକାଲିର ସେଇ ମାହୋଲ ଆଉ ଯାତ୍ରାରେ ନାହିଁ। କୁଣିଆ ଫେରୁଛନ୍ତି ନିଜ ଗାଁକୁ। ବରଷା ବିନା ଚାତକ ଯେମିତି, ଆଜି ସମସ୍ତଙ୍କ ମନର ପରିସ୍ଥିତି ସେମିତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।